କାଲି 2024ର ଯୁଗାଡ଼ ଶୋଭାଯାତ୍ରା ଯେନ୍ଟା ହଉଛେ ଆମର୍ ଇ ଯାତ୍ରାର ମୂଳ ଲକ୍ଷ୍ୟ, ସେଟା ବର୍ତ୍ତମାନ ଆଗେଇ ଚାଲିଛେ। ଆଉ ଆମର୍ ରେଶମର ଯେନ୍ ଆସିଛନ୍ ସମ୍ପ୍ରଦାୟ ଦଳ, ସେମାନେ ଏବେ ଅତିକ୍ରମ କରିଛନ୍। ଆଉ ଆମର ଏଇ ଜୁଗାର ଯାତ୍ରାରେ ବୁଢ଼ା ସମ୍ବରର କଲଗି ଦଳ ମାନେ ଯେନ୍ ଅଛନ୍, ସବୁ ଦଳ ମାନେ ଆସିଛନ୍। ଇମାନେ 1985 ମସିହା ଠାନୁ ଇ ଆମ ଜୁଗାର ଯାତ୍ରାରେ ସାମିଲ ହେଇକରି ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ତାର୍ ମାନେ ସେଟାକେ ଦେଖେଇକରି ଆମକୁ ବହୁତ ଆପ୍ୟାୟିତ କରୁଛନ୍। ଆଉ ଭକ୍ତମାନଙ୍କର ସୂଚନା ଲାଗି ଆମର୍ ଯେନ୍ଟା ଅଛେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନଙ୍କୁ ଆମର୍ CCTV coverage ଅଛେ ତଥା ମଣ୍ଡପରେ ବି CCTV coverage ଅଛେ। ଆଉ ପୁଲିସ ପ୍ରଶାସନ ତରଫରୁ ବି ବହୁତ ସୁରକ୍ଷା ବ୍ୟବସ୍ଥା କରାହେଇଛେ। ଆଉ ଗାଁର 200ରୁ ଉର୍ଦ୍ଧ୍ୱ ଭଲଣ୍ଟିୟର, ଆମର୍ ସମାଜସେବୀ ଭଲଣ୍ଟିୟର୍ସ ମାନେ ଆମର ଏଇ ଯାତ୍ରାକେ ଶୃଙ୍ଖଳିତ ହିସାବେ ପରିଚାଳନା କରବାର୍ ଲାଗି ସାହାଯ୍ୟ କରୁଛନ୍। ଯେନ୍ମାନଙ୍କର ବି ଯେନ୍ଟା ଅସୁବିଧା ହେବା ବୋଲେ ଆମର୍ କାଳୀ ପୂଜା କମିଟିର ଯେନ୍ ଅଛି ଆମର୍ ଘୋଷଣା କେନ୍ଦ୍ର କିମ୍ବା ଆମର୍ କମିଟିର ଘୋଷଣା କେନ୍ଦ୍ରକେ ଆସିକରି ଆମର୍ ଜଣାଲେ ତାର ସମାଧାନ ଲାଗି କମିଟି ଚେଷ୍ଟା କରବା। ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ନିଜର ନିଜର ମୋବାଇଲ, ନିଜର ମନି ପର୍ସ ଆଉ ମା ବହେନ ମାନେ ନିଜର ସୁନା ଗହଣା ପ୍ରତି ଟିକେ ଧ୍ୟାନ ଦେଇକରି ଆଉ ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ ହାତ ଧରିକରି ଆପଣ ଏଇ ଯାତ୍ରାରେ ବୁଲୁନ୍ ଆଉ ମନ ଭରିକରି ଉପଭୋଗ କରୁନ୍। ଆମର୍ ରାସ୍ତା ଉପରେ ଆମର୍ କଲଗି ଦଳ ଅଛନ୍ ବୁଢ଼ା ସମ୍ବରର, ତାର ପଛେ ପଛେ ଅଘୋରୀ ନୃତ୍ୟ ଅଛନ୍, ଯେନ୍ଟା ଡକା ନୃତ୍ୟ ଆମର୍ କଳାହାଣ୍ଡିର ଯେନ୍ ଥିଲା ଡକା ନୃତ୍ୟ, ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାର ଆମର ସିନ୍ଧେକେଲା ଏରିଆରେ ଯେନ୍ଟା ପ୍ରଚଳିତ ଥିଲା, ସେଟା ଆମର୍ ଅଛି ଡକା ନୃତ୍ୟ। ଏଇଟା ଗୋଟେ ଆଦିବାସୀ ପରମ୍ପରା, ଶିକାର ପରମ୍ପରାରେ ଯେତେବେଳେ ଯାଉଥିଲେ ଏଇ ଡକା ନୃତ୍ୟଟା ଆମର ପରିବେଷଣ ହଉଥିଲା। ଏଥିରେ ସେଥିର୍ଲାଗି ତାଙ୍କର ବେଶଭୂଷା ଆଉ ତାଙ୍କର ଅସ୍ତ୍ରଶସ୍ତ୍ର ଧରିକରି ଆମର ଗଡ଼ା ବଜାର ତାଳେ ତାଳେ ସେମାନେ ନାଚିକରି ଆମର ମନକୁ ମୁଗ୍ଧ କରୁଛନ୍।